ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ୧୯ ଫେବୃଆରୀ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଫେବୃଆରୀ ୧୯ ତାରିଖ ବୁଧବାର, ୨୦୨୦ ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, କୁମ୍ଭ ୭ ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଏକାଦଶୀ ଦିବା ୩ ଘଟିକା ୭ ମିନିଟ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ଦିବା ୬ ଘଟିକା ୫୨ ମିନିଟ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ନିଶାନ୍ତ ୬୦ ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା ୧୦ ଘଟିକା ୫ ମିନିଟରୁ ଦିବା ୧୧ ଘଟିକା ୩୭ ମିନିଟ ମଧ୍ୟେ, ଦିବା ୩ ଘଟିକା ୨୬ ମିନିଟରୁ ଦିବା ୪ ଘଟିକା ୫୮ ମିନିଟ ମଧ୍ୟେ, ରାତ୍ର ୬ ଘଟିକା ୩୪ ମିନିଟରୁ ରାତ୍ର ୯ ଘଟିକା ୪ ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଧନୁରାଶିରୁ ପଞ୍ଚମ ଭାଗକୁ ଗୋଚର କରିବେ। ଚନ୍ଦ୍ରମାଙ୍କର ଏହି ଗୋଚର ଆପଣଙ୍କୁ କେତେ ପ୍ରକାରର ଉପଲବ୍ଧି ନେଇ ଆସିବ। ତା ସହିତ ଚନ୍ଦ୍ର ଏବଂ ଲକ୍ଷ୍ମୀଙ୍କର ବୃହସ୍ପତି ଯୋଗ ଏବଂ ଚନ୍ଦ୍ର ଓ ମଙ୍ଗଳଙ୍କର ଗଜକେଶରୀ ଯୋଗ ଆପଣଙ୍କର ପଞ୍ଚମ ଭାଗରେ ହେଉଛି, ଯାହା ଧନ ପ୍ରାପ୍ତିର କେତେକ ମୌକା ଆପଣଙ୍କୁ ଏହି ଦିନରେ ପ୍ରଦାନ କରିବ। ଯଦି କର୍ମ କରିବେ ତେବେ ଫଳ ଅବଶ୍ୟ ପ୍ରାପ୍ତି ହେବ। ଯଦି ବ୍ୟାପାରରେ ଆଜି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଥାନ୍ତି ତ ବି କରିପାରିବେ। ବିଜନେସକୁ ନେଇ ଯଦି ଆଜିର ଦିନରେ ପାର୍ଟନରସିପ କରୁଥାନ୍ତି ତ ବି ଲାଭବାନ ହେବେ। ଗୁପ୍ତ ଧନ ମଧ୍ୟ ପ୍ରାପ୍ତି ହେବ। ସେୟାର ଏବଂ ଲଟେରୀରେ ମଧ୍ୟ ଆଜି ଇନଭେଷ୍ଟ କଲେ ୪ ଗୁଣା ଲାଭ ପ୍ରାପ୍ତି ହେବ। ଯେଉଁମାନେ ଚାକିରି କରୁଥାନ୍ତି ସେମାନଙ୍କ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ମଧ୍ୟ ହୋଇଯିବ। ତା ସହିତ ଫ୍ରେଣ୍ଡସ୍, ଆଜିର ଦିନରେ ଚନ୍ଦ୍ର ଏବଂ କେତୁଙ୍କର ଅଙ୍ଗାରକ ଦୋଷ ମଧ୍ୟ ଯେଉଁ କାରଣ ପାଇଁ ଶାରୀରିକ ପୀଡ଼ା ଭଳି କେତେକ ସମସ୍ୟା ଆଜି ଆପଣଙ୍କୁ ଦେଖାଦେବ। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଛୋଟିଆ ଉପାୟଟିକୁ ନିଶ୍ଚିନ୍ତ ଭାବେ ପାଳନ କରନ୍ତୁ, ଯେଉଁ କାରଣ ପାଇଁ ଗ୍ରହଣ ଦୋଷରୁ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏହି ସମୟରେ ସନ୍ତାନ ସୁଖ ଠାରୁ ବଞ୍ଚିତ ଥାନ୍ତି ତ ଆପଣଙ୍କ ଜୀବନରେ ମଧ୍ୟ ଖୁସି ପ୍ରାପ୍ତି ହେବ। କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ପୁରା ଉତ୍ତମ ସାବ୍ୟସ୍ତ ହେବ। ଯଦି ଆପଣଙ୍କର ସନ୍ତାନ ଥାଆନ୍ତି ତେବେ ସନ୍ତାନଙ୍କ ଠାରୁ ମଧ୍ୟ ଆଜି ସୁଖବର ହସ୍ତଗତ ହେବ। ଲଭ୍ ରିଲେସନସିପର କଥା ଯଦି କହିବା ତ ଏହି ଦିନ ଲଭ୍ ରିଲେସନସିପ ପାଇଁ ମଧ୍ୟ ଖାସ୍ ରହିବ। ଦାମ୍ପତ୍ୟ ସୁଖରେ ମଧ୍ୟ ବୃଦ୍ଧି ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ପୂର୍ବରୁ ଅଟକି ରହିଥିବା ସରକାରୀ କାର୍ଯ୍ୟ ମଧ୍ୟ ଆଜି ତେଜ ଗତିରେ ପୂରଣ ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ହେବ। କିନ୍ତୁ ଫ୍ରେଣ୍ଡସ୍, ଚନ୍ଦ୍ର ଏବଂ କେତୁଙ୍କର ଗ୍ରହଣ ଦୋଷ ବନୁଅଛି, ଯେଉଁ କାରଣ ପାଇଁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ନିଜର ବାଣୀ ଉପରେ ମଧ୍ୟ ଆଜି ନିୟନ୍ତ୍ରଣ ରଖନ୍ତୁ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ ୩ ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଫ୍ରେଣ୍ଡସ୍, କେତୁ ଗ୍ରହର ଉପାୟ ପାଇଁ ସକାଳୁ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ତା ସହିତ ଘରର ମହିଳାମାନେ ନିଜ ଖାଦ୍ୟର ପ୍ରଥମ ଭାଗକୁ ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ଅନ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଫ୍ରେଣ୍ଡସ୍, କଳା ଗାଈକୁ ସବୁଜ ଘାସ ମଧ୍ୟ ଖାଇବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ୧୯ ଫେବୃଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭ।
ଶୁଭମୟ ହେଉ।